ଆଣ୍ଟି, ପ୍ରନ୍ ଲଜାକ କରିବା, ଆଉ ଗୋଟେ ରୋମାଣ୍ଟିକ୍ ଡିଶ୍। ତ ପ୍ରନ୍ ଲଜାକ ପାଇଁ କ'ଣ କ'ଣ ଦରକାର ସବୁ?
ପ୍ରନ୍ ଦରକାର, ଲବଷ୍ଟର ରଖିଛେ, ବଟର ରଖିଛେ, ଚିଜ୍ ରଖିଛେ, କଟା ପିଆଜ, ଲେମ୍ବୁ ରସ ଟିକେ, ଟମାଟୋ ସସ୍, ଗୋଲମରିଚ ଗୁଣ୍ଡ, ରସୁଣ ଟିକେ, ହ୍ୱାଇଟ୍ ସସ୍ ଆଉ ଲଙ୍କା ଗୁଣ୍ଡ। ଆକୁ ଟିକେ ବେକ୍ କରିବାକୁ ପଡ଼ିବ। ଚିଙ୍ଗୁଡ଼ିଟାକୁ ଟିକେ ଖାଲି ଗରମ ପାଣିରେ ଫୁଟେଇଦେଲେ, ଫୁଟେଇଦେଲା ପରେ ସେ ତ ରେଡ୍ ହେଇଯିବ। ଦେଖ, ଏଇ ଯେଉଁ ଚିଙ୍ଗୁଡ଼ିଟାକୁ ଆମେ କାଟିଦେଲେ, ଧୀରେକିରି କାଟିବାକୁ ପଡ଼ିବ। ତେଣୁ ଉପର ଟିକେ ବ୍ଲେଡ୍ ମାରିକିରି କିମ୍ବା ଛୁରୀ, ଯାହାର ଯେମିତି ଯେଉଁ ପ୍ରୋସେସ୍ରେ ଆମେ କାଟିଦେଲା ପରେ ଏଇ ସସଟା ବାହାରିଯିବ। ଏବେ ୟାକୁ ଛୋଟ ଛୋଟ କରି କାଟିଦେବା। ଦେଖ, ଏଇଟା ପୁରା କ୍ଲିଅର୍ ହେଇଯାଇଛି, କଳା ସୂତା ନାହିଁ ଆଉ। ଏବେ ଆମେ ଆକୁ ଛୋଟ ଛୋଟ କରି କାଟିଦେବା।
ଆଣ୍ଟି, ଯେମିତି ଆମେ ଆଜି ପ୍ରନ୍ ଲଜାକ କରୁଛେ, ତ ପ୍ରନ୍ ଲଜାକ ମାନେ କ'ଣ ତାର ଛୋଟିଆ ଛୋଟିଆ ଟୁକୁଡ଼ା ଟୁକୁଡ଼ା ହବ କି?
ହଁ,
ତ ଯେହେତୁ ଆମେ ସ୍ପେଶାଲ ଖାସ୍ ଆପଣଙ୍କ ପାଇଁ ରଖିଛୁ ଆଜି ରୋମାଣ୍ଟିକ୍ ଡିଶ୍, ସେଥିପାଇଁ ଆଣ୍ଟି ବି ଆଜି ତାଙ୍କର ଖାସ୍ ରେସିପି ବନାଉଛନ୍ତି।
ବଟର ଦେଇକିରି ଟିକେ ଫ୍ରାଏ କରିବା। ପିଆଜ ଦେବା, ଗୋଲମରିଚ ଗୁଣ୍ଡ ପଡ଼ିକିରି, ରସୁଣ ପଡ଼ିକିରି ଆମେ ଗୋଟେ ଫ୍ରାଏ କରିବା। ଆମେ ପୁଣି ୟାକୁ ଭାଜିକିରି ଆରି ଦେହ ଭିତରେ ପୂରେଇବା। ଏବେ ସତେ ଗ୍ୟାସ୍ ଅନ୍ କରିଦେବା। ଯେଉଁ ବଟର ରଖିଛେ, ବଟରଟା ଦେବ। ବଟରଟା ହେଲେ ଟିକେ ଫ୍ରାଏଟା ବାସ୍ନା ଆସିବ ଭଲ।
ଭଲ ଲାଗିବ।
ଦେଖ, ବଟରଟା ଦେଇଦେଲେ ଆମେ। ସ୍ୱାତି, ମୋତେ ପିଆଜଟା ଦିଅ। ଆମେ ଏଥିରେ
ଆମେ କଟା ପିଆଜଟା ହିଁ ପକେଇବା ଏଥିରେ।
ରସୁଣଟା ଦିଅ, ବାସ୍ନାଟା ବଢ଼ିଆ ଲାଗିବ। ଆମର ଭାଜି ହେଇ ଆସିଲାଣି। ବେଶୀ ଭାଜିବା ନାହିଁ, କାରଣ କଞ୍ଚା ଥାଇକିରି ରହିବ।
ହଁ,
ଏଇ ଯେଉଁ ମସଲାଟା ଆମର ବାହାର କରିଦେଇଛେ ଚିଙ୍ଗୁଡ଼ି ଭିତରୁ ମାଂସଟା, ଆମେ ଏଇଟାକୁ ଏଥିରେ ପକାଇଦେବା।
ସେଇଟାକୁ ଆମେ
ଆକୁ ଟିକେ ଧ୍ୟାନ ଦେଇ ଟିକେ କରିବାକୁ ପଡ଼ିବ, କାରଣ ଟିକେ କଷାସଲି ନ କଲେ ଚିଙ୍ଗୁଡ଼ି ବି ନଷ୍ଟ ହେଇଯିବାର।
ନଷ୍ଟ ହେଇଯିବ।
ଦେଖ, ଚିଙ୍ଗୁଡ଼ି ବାହାରିଲା ବେଳେ ଟିକେ ସ୍ମେଲ୍ ହେଉଥିଲା, ଏବେ ତା ସ୍ମେଲ୍ଟା।
ଏବେ କିନ୍ତୁ ସେ ବଟର ସାଙ୍ଗରେ ମିଶିକି ସ୍ମେଲଟା ବହୁତ ବଢ଼ିଆ ହେଇଛି।
ମୋତେ ଲୁଣ ଟିକେ ଦିଅ। ବହୁତ ବଢ଼ିଆ ବାସ୍ନା ଆସିଗଲା। ହଳଦୀ ଗୁଣ୍ଡ ନ ପକାଇଲେ ଚଳିବ, କିନ୍ତୁ ଯେହେତୁ ଆମର ଟିକେ ଅଭ୍ୟାସ ଟିକେ ହଳଦୀ ଗୁଣ୍ଡ ପକାଇବା ପାଇଁ, ଆମେ ଅଳ୍ପ ଟିକେ ପକାଇଦେବା।
ଚଳିବ। ତ ଆପଣ ଏଇଟା ମନେ ରଖନ୍ତୁ, ଏଇ ପ୍ରନ୍ ଲଜାକରେ ହଳଦୀ ଗୁଣ୍ଡଟା କମ୍ପଲସରି ନୁହେଁ, କିନ୍ତୁ ଆପଣ ଚାହିଁଲେ ଆଡ୍ ବି କରିପାରିବେ।
ଆର ଟେଷ୍ଟ ବାହାର କରିବ ଲେମ୍ବୁ ରସ ହେଲା।
ଆଚ୍ଛା।
ଏ ଲଙ୍କା ଆମେ ଦେଉଛେ। ଫିଲ୍ କରିପାରୁଥିବ କେତେ ସୁନ୍ଦର ବାସ୍ନା ହେଉଛି।
ଯେହେତୁ ଆମେ ସବୁଥିରେ ଆମେ ଆଣ୍ଟି ସ୍ପେଶାଲ ଡିଶ୍ରେ ବଟର ୟୁଜ୍ କରୁଛେ, ତ ବଟର କିଛି ସ୍ପେଶାଲ ବାସ୍ନାଟା ବି ଆସୁଛି ସେମିତି।
ନିଶ୍ଚିନ୍ତ। ଚିଙ୍ଗୁଡ଼ିର ମାଂସଟା ପ୍ରାୟ ଭାଜି ହେଇ ଆସିଲାଣି, ବାସ୍ନାରୁ ଜାଣିପାରୁଛେ। ଟମାଟୋ ସସ୍ ଟିକେ ଦିଅ।
ଟମାଟୋ ସସ୍ଟା ଆଣ୍ଟି କମ୍ପଲସରି ଆମେ ପକେଇବା ଏଥିରେ,
ହଁ, ଟିକେ ଖଟା ମିଠା ରହିବ, ଟିକେ ଭଲ ଲାଗିବ।
ଆଉ ଯେହେତୁ ଆମେ ଲେମ୍ବୁ ରସ ବି ପକେଇବା,
ହଁ, ଆଉ ଚିଙ୍ଗୁଡ଼ିଟାର କ'ଣ ପ୍ଲେନ୍, ତାର ମାଂସଟା ଟିକେ ପ୍ଲେନ୍, ଟେଷ୍ଟ ଏତେ ନାହିଁ, ତ ଏଇଟା ଟିକେ ରହିଲେ ଟିକେ ଭଲ ଲାଗିବ।
ଖଟା ମିଠା ଲାଗିବ। ସସ୍ଟା ପକେଇଲା ପରେ କଲରଟା ବି ବହୁତ ବଢ଼ିଆ ଆସିଗଲାଣି।
ଆସିଗଲା। ଏବେ ଗ୍ୟାସଟା ବନ୍ଦ କରିଦେବା। ବାସ୍ନା ବି ଜାଣିପାରିଲ। ଗ୍ୟାସ୍ ବନ୍ଦ କରିଦେବା। ଲେମ୍ବୁ ରସଟା ଏଥିରେ ଦେଇଦେବା। ଲେମ୍ବୁ ରସ ଫାଳେ ଦେଇଦେବା। ଏଇଟା ହେଇଗଲା। ଗରମ ଗରମ ଏ ଚିଙ୍ଗୁଡ଼ିର ଭିତରେ ପୂରେଇଦେବା, ଖୋଳ ଭିତରେ ଆକୁ ପୂରେଇଦେବା। ତମେ ଦେଖିପାରୁଛ ପୁରା ଦେହଟା। ଦେଖ, ତା ଭିତରକୁ ପଳେଇ ଯାଉଛି। ଯେହେତୁ ଫାଙ୍କା ଅଛି, ତା ଭିତରକୁ ସେ ପଳେଇ ଯାଉଛି।
ଆଚ୍ଛା,
ଦେଖ, ଆଉ ଉପରେ ଚିଜ୍ଟା ସ୍ପ୍ରେଡ୍ କରିଦେବା। ଚିଜ୍ ଦେଲେ କ'ଣ ହେବ, ଏ ଯେଉଁଟା ଖୋଲା ହେଇଯାଇଛି ନା ପ୍ରନ୍ର ପିଠିଟା, ସେଟା ପୁଣି ବନ୍ଦ ହେଇଯିବ, ଆଉ ମାନେ ଏପଟ ସେପଟ ହେବନି।
ବନ୍ଦ ହେଇଯିବ।
କେତେ ସୁନ୍ଦର ଦେଖାଯାଉଛି, ତମେ ଫିଲ୍ କରିପାରୁଥିବ ଆଜି।
ଆଉ ସେଟା ବେକ୍ ହେଲା ପରେ ତ ସେଟା ତା ସାଙ୍ଗରେ ମିଶିଯିବ ନା, ସେଟା ଆହୁରି ଭଲ ଲାଗିବ।
ହଁ, ଏଇ ଯେଉଁ ହ୍ୱାଇଟ୍ ସସ୍ଟା ଦେଇଥିଲି, ଯେହେତୁ ଆ ଦେହରେ ଅଛି ଆମର ଅରିଗାନୋ ଟିକେ ଅଛି, ତା ବାସ୍ନାଟାକୁ ଆଉ ଟିକେ ବଢ଼େଇଦେବ। ସୁନ୍ଦର ଭାବରେ ହେଇଗଲା। ମୋତେ ସେ କାଚ ପ୍ଲେଟ୍ଟା ଦିଅ, ଆମେ ଦେଇଦେବା
ବେକ୍ କରିବା ପାଇଁ।
ବେକ୍ କରିବା ପାଇଁ। ହେଲା, ତାପରେ ଆଉ ଟିକେ ଚିଜ୍ ପକାଇଦେବା, କାରଣ ମାଇକ୍ରୋୱେଭ୍ରେ ଟିକେ ଏଇଟା ଫୁଲିଗଲା ବେଳକୁ ବାହାରି ପଡ଼ିବ।
ତ ଏଇ ପ୍ରିପାରେସନରୁ ହିଁ ଜାଣିପାରୁଛି କେତେ ସୁନ୍ଦର ସେ ଟେଷ୍ଟ ହେଇଥିବ।
ସିମ୍ପଲ୍, ଆମେ ଏମିତି ଥୋଇଦେବା ମାଇକ୍ରୋୱେଭ୍ରେ। ଚିଙ୍ଗୁଡ଼ିର ସେପ୍ଟା ଜାଣିପାରିଲ। ଏବେ ମାଇକ୍ରୋଓଭେନକୁ ନେଇଯିବା। ଖୋଲିଦିଅ ମାଇକ୍ରୋଓଭେନଟା, ଆମେ ଥୋଇଦେବା ଧୀରେ କିରି। ବାସ୍, ଆମେ 180ରେ 5 ମିନିଟ୍ କେବଳ କରିବା।
5 ମିନିଟ୍ ମାତ୍ର ଆଣ୍ଟି।
5 ମିନିଟ୍।
ତ ଆମର ଏଇଟା ଫ୍ରାଏ ହେବାକୁ ଲାଗିଲା 5-10 ମିନିଟ୍, ଏଇଟା 5 ମିନିଟ୍। ଚିଜ୍ଟା ଯେଉଁ ଦେଇଥିଲେ ଆମେ ସେଟା ଟିକେ ପୁରା ମିଳେଇ ଆସିଛି।
ମେଲ୍ଟ କରିଯାଇଛି। ଏବେ ମେଲ୍ଟ ହେଇଯାଇଛି ମାନେ ଆମେ ପ୍ରାୟତଃ ହେଇଯାଇଛି ବୋଲି ଜାଣିବା।
ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ, ଆପଣଙ୍କୁ ସ୍ପେଶାଲ ଫିଲ୍ କରିବା ପାଇଁ ଆପଣଙ୍କ ସ୍ପେଶାଲ ଡିଶ୍ ପ୍ରନ୍ ଲଜାକ ବି ରେଡି ହେଇଯାଇଛି। ଆ ଭିତରେ ଆପଣ ଦେଖିନିଅନ୍ତୁ କ୍ୱିକ୍ ରିକ୍ୟାପ୍। ପ୍ରନ୍ ଲଜାକ ଆବଶ୍ୟକ ସାମଗ୍ରୀ: ବଡ଼ ପ୍ରନ୍ କିମ୍ବା ଲବଷ୍ଟାର, ବଟର, ଚିଜ୍, କଟା ପିଆଜ, ଲେମ୍ବୁ, ଟମାଟୋ ସସ୍, ଗୋଲମରିଚ ଗୁଣ୍ଡ, ରସୁଣ, ହ୍ୱାଇଟ୍ ସସ୍ ଓ ଲଙ୍କାଗୁଣ୍ଡ। ପ୍ରସ୍ତୁତି ପ୍ରଣାଳୀ: ପ୍ରନ୍କୁ ବଏଲ୍ କରି ତାର ମୁଣ୍ଡଠାରୁ ଲାଞ୍ଜ ପର୍ଯ୍ୟନ୍ତ ଛୁରୀରେ କାଟି ଦିଅନ୍ତୁ। ପ୍ରନ୍କୁ ତା ଭିତରୁ କାଢ଼ି ଛୋଟ ଛୋଟ କାଟି ଦିଅନ୍ତୁ। ପ୍ୟାନ୍ରେ ବଟର ପକାଇ ପିଆଜ, ତାପରେ କଟା ରସୁଣ ପକାଇ ଭାଜନ୍ତୁ। ଆଉ ତାପରେ କଟା ପ୍ରନ୍ରେ ସସ୍ ପକାଇ ଲୁଣ, ହଳଦୀ ଓ ଗୋଲମରିଚ ଗୁଣ୍ଡ, ଟମାଟୋ ସସ୍ ପକାଇ ଫ୍ରାଏ କରନ୍ତୁ। ଶେଷରେ ଲେମ୍ବୁ ରସ ପକାଇ ତାକୁ ପ୍ରନ୍ର ଖୋଳପା ଭିତରେ ପୁଣି ଭର୍ତ୍ତି କରିଦିଅନ୍ତୁ। ଉପରେ ଚିଜ୍, ହ୍ୱାଇଟ୍ ସସ୍ ପକାଇ ମାଇକ୍ରୋୱେଭ୍ରେ 5 ମିନିଟ୍ ବେକ୍ କରନ୍ତୁ। ଏବେ ପ୍ରସ୍ତୁତ ହୋଇଗଲା ଆପଣଙ୍କର ପ୍ରନ୍ ଲଜାକ।